କାଲି ମୁଁ ନ ଯିବାର କାରଣ ହେଉଛି ଜଗନ୍ନାଥଙ୍କ ପାଖକୁ ଏଇଥିପାଇଁ, ଜଗନ୍ନାଥ ଭିକାରୀ କରିଦେଲ ଉଷୁନା ଚାଉଳ,ଗୁଆ ମାଗିକିରି। ଜଗନ୍ନାଥଙ୍କର ମୋ ଗାଁରେ, ମୋ ଅଞ୍ଚଳରେ 40,000 କୋଟି ଟଙ୍କାର ସମ୍ପତ୍ତି। ଏ କଳା ମୁଗୁନି, କଙ୍ଗଡ଼ା ପଥର, ମୋରମ, ବାଲି, ଜଙ୍ଗଲ, ଆମର ସଫିସିଏଣ୍ଟ ମନି। ଆମେ ପ୍ରତିବର୍ଷ ହାରାହାରି 12 କୋଟି 13 କୋଟି ଟଙ୍କା ଦେଉଛୁ ଜଗନ୍ନାଥଙ୍କ ଫଣ୍ଡକୁ ଅକ୍ସନ୍ କରି, ତାପଙ୍କ କୋରି ଯେଉଁ ଚିପ୍ସ, ଆମ ଅଞ୍ଚଳର ପୋଖରୀ, ଆମ ଅଞ୍ଚଳର ପଥର, ଆମ ଅଞ୍ଚଳର ମୋରମ।
ନାଇଁ, ସେ ଚାଉଳ ଯୋଉ ସଂଗ୍ରହ ହେଲା, ସେ ତ ସବୁ ବ୍ଲକ।
ସେ ଚାଉଳ କ'ଣ ମୁଁ ଶୁଣିବାକୁ ପାଉଛି ତାମିଲନାଡୁ ନେଇଯିବେ, ଇଟିଲି କରିବେ, ମିଶେଇକିରି ଇଟିଲି କରିବେ। ଏଠି ସେ ହେଇପାରିବନି। ଏତେ ଚାଉଳ ମାଗିକି ନେଇଛନ୍ତି, ମାଗେନ୍ତା ଚାଉଳ, ଭିକାରୀ ଚାଉଳ, ଜଗନ୍ନାଥଙ୍କୁ ଭିକାରୀ କରି ମାଗିଛନ୍ତି। ସେ ଗୁଆକୁ ପାନ ଦୋକାନ ମାନଙ୍କରେ ବିକ୍ରି କରିବେ ଏବଂ ଏ ଚାଉଳକୁ ତାମିଲନାଡୁ ନେଇକି ସେଠି ଇଟିଲି କରିବେ। ଲୋକକୁ ଗୋଟେ ଧପେଇକିରି ଜଗନ୍ନାଥଙ୍କ ନାଁରେ ଗାଁ ଗହଳିରେ ରଥ ବୁଲେଇଲ, ସୋଲର ରଥ, ପ୍ଲାଷ୍ଟିକ ରଥ ଜଗନ୍ନାଥ ତିଆରି ହେଇଛନ୍ତି। ଏଗୁଡ଼ାକ କ'ଣ କଥା? କିଏ ଏତେ କାମ କଲ, ରାସ୍ତାଘାଟ କଲ, ଲାଇଟ୍ ଲଗେଇଲ, ପଇଖାନା କଲ, ମାନେ ଇଏ 18 ନଳା କାମ କରିଛ, ଇଏଟା ସ୍ୱର୍ଗଦ୍ୱାର କାମ କରିଛ, ମନ୍ଦିର କରିଛ, ଏ ଚାଉଳ କାହିଁ ମାଗିଲ, ଗୁଆ କାହିଁ ମାଗିଲ, ଏତେ ଶସ୍ତା କାହିଁ କଲ, ଜଗନ୍ନାଥଙ୍କୁ କାଙ୍ଗାଳ କଲ, ଭିକାରୀ କରିଦେଲ। ମୋର ଯିବା କଥା ପ୍ରଥମେ ଜଗନ୍ନାଥଙ୍କ କାଲି ମୁଁ ଏଇ ଅଭିମାନରେ ଗଲିନି କି ଜଗନ୍ନାଥ ଡୋରି ଲଗେଇଲେନି। ଜଗନ୍ନାଥ କହିଲେ ସୁର ଜମା ଯାଆନି, ଏଗୁଡ଼ା ପାପି ଗୁଡ଼ାକ ମୋତେ ଭିକାରୀ କରିକିରି ଚାଉଳ ମାଗୁଛନ୍ତି, ଏଗୁଡ଼ାଙ୍କ ପାଖକୁ କ'ଣ ଯିବୁ, ଜମା ଯାଆନି। ମୁଁ କାଲି ଆଉ ଗଲିନି।
ଚାଉଳ ସେ କ'ଣ ହବ ଲୋକଙ୍କ?
ମୁଁ ଶୁଣିବାକୁ ପାଉଛି ଖବର ତାମିଲନାଡୁ ନେଇଯିବେ, ସେଇଠି ଇଟିଲି କରି ବିକ୍ରି କରିବେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।